ଆଜି ବଣାଇ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରି ବ୍ୟାପକ ଦେଶୀ ମଦ ପ୍ରସ୍ତୁତି ପାଇଁ ରଖାଯାଇଥିବା ମହୁଲ ପୋଚ ନଷ୍ଟ କରିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ବଣାଇ ଥାନା ଅନ୍ତର୍ଗତ ଦେହୁଲହୁଡ଼ି ଓ ଶିଶୁଡିହି ଗ୍ରାମର ଦୁଇଟି ସ୍ଥାନରେ ଜଙ୍ଗଲ ଭିତରେ 1850 କେଜି ମହୁଲ ପୋଚ ମହଜୁଦ ଥିବା ଠାବ କରିଥିଲେ। ପୋଲିସ ଓ ଅବକାରୀ ବିଭାଗକୁ ଦେଖି ମଦ ଚୋରା ବେପାରୀମାନେ ସେଠାରୁ ଫେରାର ମାରିଥିବା ବେଳେ ପୋଲିସ ଓ ଅବକାରୀ ବିଭାଗ ସେଠାରେ ରଖାଯାଇଥିବା ମହୁଲି ପୋଚକୁ ଜବତ କରି ନଷ୍ଟ କରିଦେଇଥିବା ପ୍ରକାଶ। ଏହି ଚଢ଼ାଉରେ ବଣାଇ ଥାନାର ଏସ୍ଆଇ ପ୍ରଦୀପ କୁମାର ସେଠୀ, ବଣାଇଁ ଅବକାରୀ ବିଭାଗର ଅଧିକାରୀ ଶ୍ରୀକାନ୍ତ ପଟ୍ଟନାୟକ ପ୍ରମୁଖ ଚଢ଼ାଉରେ ସାମିଲ ହୋଇଥିଲେ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।